ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ସାମ୍ନାକୁ ଆସିଛି ଦୃଶ୍ୟ, ଯେଉଁଠିକି ଯାତ୍ରାର ଆୟୋଜନ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କୋଭିଡ ନିୟମର ଉଲ୍ଲଂଘନ ଯୋଗୁଁ ଏହାକୁ ବନ୍ଦ କରାଯାଇଥିଲା। ଅର୍ଥାତ୍ 2 ରାତି ଯାତ୍ରା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାତ୍ରାକୁ ବନ୍ଦ ରଖାଯାଇଥିଲା। ଯାତ୍ରା ଯାହାକି ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସଜାସଜି କରାଯାଇଥିଲା ଏବଂ ଯାତ୍ରା ପେଣ୍ଡାଲ ଲାଗିଥିଲା, ଲୋକଙ୍କର ମଧ୍ୟ ଗୋଟେ ପ୍ରକାର ଆଗ୍ରହ ରହିଥିଲା ଏଇ ଯାତ୍ରାକୁ ଦେଖିବା ପାଇଁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଯାତ୍ରା ଚାଲିଥିବା ବେଳର ଦୃଶ୍ୟ, ଯେ ଯାତ୍ରା ଆୟୋଜନ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି କୋଭିଡ ନିୟମ ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସିଲା। ଆପଣମାନେ ଜାଣିଛନ୍ତି, ଖଣ୍ଡଗିରି ଯାତ୍ରା ଯେତେବେଳେ ପଡ଼ିଥିଲା, ସେତେବେଳେ ଯାତ୍ରା ଆୟୋଜନକୁ ନେଇକି ଗୋଟିଏ ପ୍ରକାର କେତେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଅନୁମତି ମିଳିଲା ନାହିଁ, କାରଣ କୋଉଠି ନା କୋଉଠି ଏହା କୋଭିଡକୁ ଉଲ୍ଲଂଘନ ବା କୋଭିଡ ନିୟମକୁ ଉଲ୍ଲଂଘନ କରୁଛି। ତେବେ ଯଦି ଆମେ ଦେଖିବା, ପଡ଼ୋଶୀ ରାଜ୍ୟମାନଙ୍କରେ ବା ଆଖପାଖ ଯେଉଁ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ସମୟରେ ଧୀରେ ଧୀରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ତ ଏହାକୁ ନେଇକି ଗୋଟିଏ ପ୍ରକାର ଚିନ୍ତାରେ ଥିବାବେଳେ ବେଗୁନିଆ ବଜାରରେ ଖୁଲମ ଖୁଲା ବିନା ମାସ୍କ ଆଉ ସାମାଜିକ ଦୂରତା ବିନା ଶତାଧିକ ଲୋକ ଯାହାକି ଯାତ୍ରା ଦେଖୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଯାହାକି ଏ ନେଇକି ଯଦି ଆମେ ଦେଖିବା, ତାହେଲେ ଏଇ ଯାତ୍ରାରେ କରୋନା କଟକଣା ନିୟମର ଉଲ୍ଲଂଘନ କରାଯାଇଥିଲା ଏବଂ ଏଥିସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ ଯିଏ ରହିଛନ୍ତି, ସିଏ ନେଇ ଖବର ପାଇଲେ ଏବଂ ବେଗୁନିଆରେ ପହଞ୍ଚି ଏହି ଯାତ୍ରାକୁ ବନ୍ଦ କରିଥିଲେ।